72 ବିଧାନସଭାର ପ୍ରାର୍ଥୀ ଏବଂ 9 ଲୋକସଭା ପ୍ରାର୍ଥୀ। ଆଜି ଇଏ ପ୍ରଥମ ପର୍ଯ୍ୟାୟ ବିଜେଡିର ରହିଛି ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା। ଏବଂ ଆମ ସହିତ ବର୍ତ୍ତମାନ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଗରୁ ଶ୍ରୀରାମ ଦାସ ମଧ୍ୟ ରହିଥିଲେ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶୀତଳ ବାବୁ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ, ରୋଚକ କିଛି କିଛି ତଥ୍ୟ, ଯେମିତି ମୁଁ ଟିକେ ଆଗରୁ ଭୁବନେଶ୍ୱର କଥା କହୁଥିଲି, ଲୋକସଭା ପ୍ରାର୍ଥୀ ଯଦି ଦେଖିବା, ଯାଜପୁରରୁ ଯଦି ଗୋଟେ ଯଦି କୁହାଯାଇପାରିବ ପୁରାପୁରି ଉପକୂଳ ଅଞ୍ଚଳରୁ ପଶ୍ଚିମ ଅଞ୍ଚଳକୁ ଯାଇଛନ୍ତି ବର୍ତ୍ତମାନ ଲୋକସଭାର ପ୍ରାର୍ଥୀ ହିସାବରେ ପ୍ରଣବ ପ୍ରକାଶ ଦାସ, ଯିଏ ସଂଗଠନ ସମ୍ପାଦକ, ଏବଂ ସେଠି ଗୋଟେ ହେଭି ୱେଟ୍ ଟକ୍କର ଆମେ ଦେଖିବାକୁ ପାଇବୁ, କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଠିଆ ହେଉଛନ୍ତି। ଏକୁ ନେଇକି ଆପଣ କେମିତି ଦେଖୁଛନ୍ତି? ସେଠିକାର ସଂଗଠନ ସମ୍ପାଦକ, ସଂଗଠନ ସବୁଠି ଅଛି ଆମେ ଜାଣିଛେ, ପଶ୍ଚିମାଞ୍ଚଳରେ ମଧ୍ୟ ଅଛି, କିନ୍ତୁ ଟକ୍କର କେତେ ଜୋରଦାର ହେଇପାରିବ ଏଠି?
ଭୀଷଣ ଜୋରଦାର ହେବ। ମୁଁ କହିବି ତ ସେଇଟା ଗୋଟେ ଭଲ କଣ୍ଟେଷ୍ଟ ହେବ, ବହୁତ ଇଣ୍ଟରେଷ୍ଟିଂ କଣ୍ଟେଷ୍ଟ ହେବ। ଆଉ କାହିଁକି ନା ଆପଣ ଯାହା କହିଲେ ଯେ ଦୁଇ ଜଣ ଯାକ ହେଭି ୱେଟ୍ ସେଠି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ୟୁନିୟନ ମିନିଷ୍ଟର, ଆଉ ତାଙ୍କୁ ବି ଲୋକାଲ କହିହେବ ଏଇଥିପାଇଁ, କାହିଁକିନା ତାଙ୍କର ସେ ଯେଉଁ ଆଗରୁ ଯେଉଁ କନଷ୍ଟିଚୁଏନ୍ସି ତାଙ୍କର ଥିଲା ଦେବଗଡ଼, ତାର ଗୋଟେ ପାର୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ଆସୁଥିଲା। ତ ତେଣୁ ତାଙ୍କୁ ଆଉଟସାଇଡର ବୋଲି ଗଣାଯାଇପାରିବ ନାହିଁ। ବଟ୍ ଆପଣ ପ୍ରଣବ ପ୍ରକାଶ ଦାସକୁ ହୁଏତ କିଛି ଲୋକ ଆଉଟସାଇଡର କହିପାରନ୍ତି, କିନ୍ତୁ he is definitely a heavyweight. ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ, ଅର୍ଗାନାଇଜେସନ ସେକ୍ରେଟାରୀ, ତ ତେଣୁ ତାଙ୍କର ବି ଦବଦବା ରହିଛି ଆଉ ତାଙ୍କର କର୍ମୀ ତାଙ୍କ ପାଇଁ ଭୀଷଣ ଜୋରରେ ଲାଗିବେ ସେଠି।
ନାଇଁ, ଆମେ ଗୋଟେ ବଢିଆ ସଂଗଠକ ବବିଙ୍କୁ ଏଇଥିପାଇଁ କହିବା, ସେ ଯୋଉଠିକି ଯାଆନ୍ତି ଆମେ ଦେଖିଛେ। ଆମେ ସେଇ ଯୋଉଠି ଆପଣ ବ୍ରଜରାଜନଗର ଦେଖନ୍ତୁ, ଯୋଉଠି ଯୋଉଠି ବାଇ ଇଲେକ୍ସନ ହେଇଛି ଆମେ ସେଠି ମଧ୍ୟ କାର୍ଯ୍ୟକଳାପ ଦେଖିଛେ। ପ୍ରଣବ ପ୍ରକାଶ ଦାସ ଯାଆନ୍ତି ଏବଂ ସଂଗଠନ ସମ୍ପାଦକ ହିସାବରେ ଯାଆନ୍ତି ଏବଂ ସଂଗଠକଟାକୁ ଗୋଟେ ଯୋଉ ନେତୃତ୍ୱ ଥାଏ ସେଟା ବୋଧେ କମ୍ କହିପାରିବାନି। ଏବଂ ଆପଣ ଯୋଉଭଳି ଭାବରେ କହୁଛନ୍ତି ଗୋଟେ ହେଭି ୱେଟ୍ ଟକ୍କର ରହିବ ଏବଂ ଗୋଟେ ନଜରକୁ ରହିବ, ଆଉ କୋଉ ଆସନ ଆପଣ ଦେଖିପାରୁଛନ୍ତି ଗୋଟେ ସେମିତିଆ ଟକ୍କର ଦେଖିବାକୁ ମିଳିବ?
ଦେଖନ୍ତୁ, ସେମିତି ଟକ୍କର ଦେଖିପାରିବେ ଆପଣ କେନ୍ଦ୍ରାପଡ଼ାରେ ଦେଖିପାରିବେ।
ବିଲକୁଲ, ବୈଜୟନ୍ତ ଭର୍ସେସ ଅଂଶୁମାନ।
ବୈଜୟନ୍ତ ଭର୍ସେସ ଅଂଶୁମାନ। ଆଉ ଆପଣ ଦେଖିପାରିବେ ଭୁବନେଶ୍ୱରରେ ଦେଖିପାରିବେ, କାହିଁକିନା ତାଙ୍କର ଯେଉଁ ଛିଡ଼ା ହେଇଛନ୍ତି ଯେଉଁ ବିଜେଡ଼ିର ରାଉତରାୟ, ସେ ହେଉଛନ୍ତି ମନ୍ମଥ ରାଉତରାୟ ହେଉଛନ୍ତି ସୁରେଶ ରାଉତରାୟ, ସୁର ରାଉତରାୟଙ୍କର ପୁଅ।
ରାଉତରାୟ। ପୁଅ।
ତ ସୁର ରାଉତରାୟଙ୍କର ପୁଅମାନେ ଆପଣ ଜାଣିଛନ୍ତି, କେବଳ ସୁର ରାଉତରାୟଙ୍କର ଜଟଣୀରେ ନୁହେଁ, ଇଭିନ୍ ଭୁବନେଶ୍ୱରର କିଛି ଜାଗାରେ ବି ତାଙ୍କର ଦବଦବା ଅଛି। ତ ସେଠି ବଡ଼ ଇଣ୍ଟରେଷ୍ଟିଂ ଏଇଥିପାଇଁ ହେବ ଯେ କଂଗ୍ରେସ ପାଇଁ ବଡ଼ ଟ୍ରବୁଲ ହେବ ଭୁବନେଶ୍ୱର। ତାର
ଆରଥର ଜନାର୍ଦ୍ଦନ ପତିଙ୍କୁ ବାମ ଦଳ ସହିତ କରିକି କରିଦେଇଥିଲା।
ସେମିତି ଗୋଟେ ହେଇପାରେ, କାହିଁକିନା ଅଦରୱାଇଜ ଯେ କଂଗ୍ରେସର ଯିଏ ଛିଡ଼ା ହେବ, ସୁରେଶ ରାଉତରାୟଙ୍କର, ସୁର ରାଉତରାୟଙ୍କର ନିଶ୍ଚିତ ଭାବେ ସିଏ ଯାହା ସିଏ ଆକ୍ଟିଂ କରନ୍ତୁ, ଯାହା କରନ୍ତୁ, ତାଙ୍କର ସପୋର୍ଟ ନିଜର ପୁଅ ପାଇଁ ରହିବ ହିଁ ରହିବ।
ସେ କହିସାରିଛନ୍ତି।
ଆଉ ତାଙ୍କର ଅର୍ଗାନାଇଜେସନ ଯେଉଁ ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ସିଏ ସବୁ ଯାକ କାମ କରିବେ ଏଠି ବିଜେଡି କ୍ୟାଣ୍ଡିଡେଟଙ୍କ ପାଇଁ, ତାଙ୍କର ପୁଅଙ୍କ ପାଇଁ। ତ ତେଣୁ ବଡ଼ ଇଣ୍ଟରେଷ୍ଟିଂ ବ୍ୟାଟଲ ହେବାକୁ ଯାଉଛି ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି।
ନାଇଁ, ଇଏ ଅପରାଜିତା ନିଶ୍ଚିତ ରିପିଟ୍ ହେଉଛନ୍ତି, ଇଏ ନୂଆ ମୁହଁ ଯଦିଓ, କିନ୍ତୁ ଇଏ ଆଙ୍ଗଲଟା ଆପଣ ଯୋଉଟା ଦେଖେଇଲେ, ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ କିଛି ତ ଏଇଠି ଗୋଟେ ଖେଳ ହବ। କିନ୍ତୁ କେନ୍ଦ୍ରାପଡ଼ା କଥା ଟିକେ ଆପଣ କହିଲେ, ମୁଁ କାରଣ କେନ୍ଦ୍ରାପଡ଼ାରୁ ଆମର ଶ୍ରୀରାମ ବାବୁ ଅଛନ୍ତି, ନିଶ୍ଚିତ ଭାବେ ପଚାରିବି। ଅଂଶୁମାନଙ୍କର ଗଡ଼ ଯଦି କୁହାଯାଇପାରିବ, ଏକ ତ କେନ୍ଦ୍ରାପଡ଼ା ସବୁବେଳେ ଅଣ କଂଗ୍ରେସ ଗଡ଼ ହେଇକି ରହିଛି, ଅଂଶୁମାନ କିନ୍ତୁ କଂଗ୍ରେସ ହିସାବରେ, ନଳିନୀ ମହାନ୍ତିଙ୍କ ପୁଅ ହିସାବରେ ରାଜନଗରରେ ଏଠି ଏଙ୍କର ଗୋଟେ ଅଲଗା ପ୍ରକାର ଦବଦବା। କେନ୍ଦ୍ରାପଡ଼ା ଯେତେବେଳେ ସେ ଆସୁଛନ୍ତି ଆଉ ଲୋକସଭାକୁ ଆସୁଛନ୍ତି ଏବଂ ରହୁଛନ୍ତି, ପ୍ରତିପକ୍ଷ କିଏ? ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କ ଅର୍ଥରେ ଯଦି ଦେଖିବା, କିଛି କମ୍ ଭୋଟ ପାଇନଥିଲେ, 4 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ଗୋଟେ କଡ଼ା ଟକ୍କର, ଯଦିଓ 2 ଲକ୍ଷ କେତେ ରହିଥିଲା ମାର୍ଜିନ୍ ଅନୁଭବଙ୍କ ସହିତ, କିନ୍ତୁ ଏଇଠି ଦୁଇ ବ୍ୟକ୍ତିତ୍ୱ ଭିତରେ ଲଢ଼େଇ ଦେଖୁଛନ୍ତି, ବିଜେଡି ବିଜେପି ଭିତରେ ରଖୁଛନ୍ତି ଏବଂ କଂଗ୍ରେସର କିଏ ହେବ, ସିଏ କେତେ ଭୋଟ, ଏଠି ସମୀକରଣ କେତେ ବିଗାଡ଼ିବ?
ନାଇଁ, କେନ୍ଦ୍ରାପଡ଼ା ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ସେ 52ରୁ ଏପର୍ଯ୍ୟନ୍ତ ଦେଖିବା, ଥରେ ମାତ୍ର ଜଣେ ଏମପି ହେଇଛନ୍ତି, ଯିଏ ପୂର୍ବତନ ଗଭର୍ଣ୍ଣର ନିତ୍ୟାନନ୍ଦ କାନୁନଗୋ, ସେ କଂଗ୍ରେସର ହେଇଛନ୍ତି। ତାପରେ ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି, ତାପରେ ବିଜୁ ପଟ୍ଟନାୟକ, ରବି ରାୟ, ପ୍ରଭାସ ସାମନ୍ତରାୟ,
ଗଡ଼ ଜନତା।
ଏମାନେ। ତାପରେ ଇଏ ଯିଏ ଏବେ ବିଜେପିର କ୍ୟାଣ୍ଡିଡେଟ୍ ବୈଜୟନ୍ତ ପଣ୍ଡା, ସେ ବିଜେଡ଼ିରେ ଥିଲାବେଳେ ଜିତିଛନ୍ତି।
ବୈଜୟନ୍ତ ପଣ୍ଡା। ବିଜେଡିରୁ।
ସେଇଟା ଗୋଟେ ପାରମ୍ପରିକ ବିଜୁ ଲିଗାସିର ଆସନ, କାରଣ ଏଠି ସରଳ ସହଜ ଫାଇଟ୍ଟା ଜୋରଦାର ହେବ। ମାନେ ବୈଜୟନ୍ତ ପଣ୍ଡା ମଧ୍ୟ କାମ ସେଠି ଏମପି ଥିଲାବେଳେ ବହୁତ କାମ କରିଛନ୍ତି।
କିନ୍ତୁ ଗତ 5 ବର୍ଷ ଧରି ଦେଖିବା ବିଲକୁଲ ଆକ୍ଟିଭ ନଥିଲେ। ତାଙ୍କୁ ୟୁପିରେ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଆସାମର ଦିଆଯାଇଛି, ଦିଲ୍ଲୀର ଦିଆଯାଇଛି।
ନାଇଁ, ପାଞ୍ଚ ନାଇଁ, ସେ ମୁଁ ଯାହା I am going to that point.
ଆଜ୍ଞା।
5 ବର୍ଷ ହେଲା ସେ ତାଙ୍କର କୌଣସି ସମ୍ପର୍କ ନଥିଲା, ଏହା ସତ୍ୟ।
ହୁଁ ହୁଁ
ଏବଂ ନଳିନୀ ମହାନ୍ତିଙ୍କର ଗୋଟେ କେନ୍ଦ୍ରାପଡ଼ାର 9ଟା ଯାକ ବ୍ଲକ, ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ପ୍ରଭାବ ଅଛି, ଲୋକ ନଳିନୀ ମହାନ୍ତିଙ୍କୁ ଭଲ ପାଉଥିଲେ, ଏଗୁଡ଼ା ସତ୍ୟ।
ହୁଁ ହୁଁ ହୁଁ
ଏବଂ ଆୟୁଷ୍ମାନ ଅଂଶୁମାନ ମଧ୍ୟ କଂଗ୍ରେସର ବିଧାୟକ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ଦାୟିତ୍ୱରେ ଥିଲେ, ସଭାପତି ଥିଲେ।
ହୁଁ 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 ହୁଁ
ତେଣୁ ତାଙ୍କର ମଧ୍ୟ କଂଗ୍ରେସ କର୍ମୀ ତାଙ୍କ ସହିତ ଅଛନ୍ତି।
ହୁଁ
ଏ ପାଖରେ ନବୀନ ବାବୁଙ୍କର ଆଶୀର୍ବାଦ, ନବୀନ ବାବୁଙ୍କ ଦଳ, ନବୀନ ବାବୁଙ୍କ ସଂକେତ। ତେଣୁ ଫାଇଟ୍ଟା ଜୋରଦାର ହେବ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ଫାଇଟ୍ ବହୁତ ଜୋରଦାର ହେବ। କିନ୍ତୁ ମୋତେ ଯାହା ଜଣାଯାଉଛି, ଶେଷରେ ଗୋଟେ ଲିଗାସି ଅଛି ସେଠି ବିଜୁ ବାବୁଙ୍କର।
ହୁଁ ହୁଁ
ଯଦି ବୈଜୟନ୍ତ ବାବୁ ଏଥର ଭାଙ୍ଗିଲେ ତ କିଛି ଅସୁବିଧା ନାହିଁ କି ଭାଙ୍ଗିଦେଲେ ବୋଲି ଆମେ କହିବା, ଇତିହାସ କଲେ।
ହୁଁ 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 ନାଇଁ, କିନ୍ତୁ କହିହେବନି, ଟକ୍କର ଏଠି ବି ଜୋରଦାର ହେବ। ଶୀତଳ ବାବୁ, ଆପଣ କଣ କହୁଛନ୍ତି? ଟକ୍କର ଏଠି ବି ଜୋରଦାର ହବ।
ନାଇଁ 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 ନାଇଁ, ଦେଖନ୍ତୁ,
ଅଂଶୁମାନ ବି ଗୋଟେ ଯୁବ ଫେସ୍, ଗୋଟେ ସମ୍ଭାବନାମୟ ନିଶ୍ଚିତ ଭାବରେ କୁହାଯାଇପାରିବ।
ଅଂଶୁମାନ ସମ୍ଭାବନା।
ନାଇଁ ଦେଖନ୍ତୁ, ବର୍ତ୍ତମାନ ଆପଣ ସାରା ଭାରତବର୍ଷରେ ଭୋଟରଙ୍କର ଆଟିଚ୍ୟୁଡ଼, ଭୋଟରଙ୍କର ମେଣ୍ଟାଲିଟି ଇଏ ସବୁ ଚେଞ୍ଜ ହେବାରେ ଲାଗିଛି ଦ୍ରୁତ ଗତିରେ।
ଆଜ୍ଞା। ହୁଁ
ତ ତେଣୁ ଆମେ ଯାହାକୁ ଭାବୁଛୁ ଏଟା ହେଉଛି ଆଙ୍କର ଗଡ଼, ଇଏ କେବେ ସେଠି ସବୁ ବିଜୁ ଲେଗାସି ଫେଗାସି ଇଏ ସବୁ ହୁଏତ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କାମ ବି ନ କରିପାରେ, କରିପାରେ ନ କରି ବି ପାରେ।
ହୁଁ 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 ନ କରିବି ପାରେ। ଆଚ୍ଛା।
ମୁଁ ଗୋଟେ ମିନିଟ୍ ଏଠି ଖାଲି କହିବି, 1 ମିନିଟ୍।
ତାର
ହଁ।
ଯେତେବେଳେ ସମଗ୍ର ଦେଶରେ ମୋଦି ଲହର, ମୋଦି ମ୍ୟାକ୍ସିମମ୍ ଆସୁଛନ୍ତି, ଏଠି 8ଟି ଆସିଲେ ଏମପି ଆମର, କାହିଁକି 12ଟା ହେଲେନି, କାହିଁକି 18ଟା ହେଲେନି, କ'ଣ ପାଇଁ ହେଲେନି?
ହୁଁ ହୁଁ ହୁଁ
ମୋଦି ଲହର ତ ଥିଲା। ତେଣୁ ଆମେ କାହାର ଗଡ଼ କାହାର ଲହର କହିବାନି। ଗଡ଼ ଭାଙ୍ଗିବାକୁ ହେଲେ ସେଇଭଳିଆ ଦରକାର ରଥି।
ଓକେ। ହୁଁ
ତେଣୁ ମୁଁ କହୁନି କମ୍ ରଥି ଆମର ଇଏ ବୈଜୟନ୍ତ ପଣ୍ଡା ଭଲ ରଥି, କିନ୍ତୁ ଲଢ଼େଇଟା ଭାରି ରୋଚକ ହେବ।
ସଂଗଠନ। ନାଇଁ ନାଇଁ, ଆପଣ ହଁ, ନାଇଁ, ଆମେ ଟିକେ ଶୁଣିଦେବା। ଆଜ୍ଞା, ଶୀତଳ ବାବୁ କାହିଁକି କହିଲେ ଏଥର ପରିବର୍ତ୍ତନ ହେଇପାରେ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ପରିବର୍ତ୍ତନ ଏଇଥିପାଇଁ କହୁଛି, ଖାଲି କେନ୍ଦ୍ରାପଡ଼ା ନୁହେଁ, ଆମେ ଏଣ୍ଟାୟାର କଣ୍ଟ୍ରିରେ ଆମେ ଯାହାକୁ ଗଡ଼ ବୋଲି ଭାବୁଛୁ, ଏଟା କଂଗ୍ରେସ ଗଡ଼, ସେଟା ବିଜେପିର ଗଡ଼, ସେଟା ବିଏସ୍ପି ଗଡ଼, ସେଟା ଏସ୍ପି ଗଡ଼, ଇଏ ଗଡ଼ ଧୀରେ ଧୀରେ ସେଗୁଡ଼ାକ ସବୁ ଲୋପ ପାଇବାରେ ଲାଗିଛି।
ସବୁ ଜାଗାରେ। ହୁଁ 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 ଭାଙ୍ଗି ଯାଉଛି।
ତାର ଏକମାତ୍ର କାରଣ ହେଉଛି ଭୋଟରମାନଙ୍କର ଆଟିଚ୍ୟୁଡ଼, ଭୋଟରମାନଙ୍କର ମେଣ୍ଟାଲିଟି ଇଏ ସବୁ ଚେଞ୍ଜ ହେବାରେ ଲାଗିଛି ଆଉ ଦ୍ରୁତ ଗତିରେ ଚେଞ୍ଜ ହେବାରେ ଲାଗିଛି।
ଓକେ, ବିଲକୁଲ, କାରଣ ତ ନିଶ୍ଚିତ ଭାବରେ ରହିଛି। ମୁଁ ଆସିବି, ମୁଁ ବିସ୍ତୃତ ଭାବରେ ଆଲୋଚନା ଏ ଟାଇମରେ ନେଇକି କରିବି, କାରଣ ଆପଣ ଭୋଟରଙ୍କର ମନୋଭାବ, ଦୃଷ୍ଟିକୋଣ, ମାନସିକତା ଯେତେବେଳେ ବଦଳୁଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ଥିବ।
ଲୋକ ଚାହୁଁଛନ୍ତି ନବୀନ ବାବୁ ଆଉ ମୋଦିଜୀଙ୍କୁ ଦେବେ, ମୋଦିଜୀଙ୍କୁ ଦେବାକୁ, ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛନ୍ତି।
ମୁଁ ଦୁଇ ଜଣଙ୍କର ମତାମତ ନିଶ୍ଚିତ ଭାବରେ ନେବି। କିଛି ପ୍ରତିକ୍ରିୟା ଆମର ଅଛି, ଯେଉଁମାନେ ଏଥର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ବିଜେଡି ଟିକେଟରୁ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ, ବିଧାନସଭା ହଉ ଲୋକସଭା ହଉ, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିନେବା, ପୁଣି ଆସିବା ଆଲୋଚନାକୁ।
ସର୍ବପ୍ରଥମେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମ, ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ଏବଂ ଆମ ଜିଲ୍ଲାର ଅବଜର୍ଭର ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ଏବଂ ଆମ ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାରଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଆମ ଜିଲ୍ଲାର ନେତା ଯିଏ ଅଛନ୍ତି ବରିଷ୍ଠ ଏନ୍ ଭାସ୍କର ରାଓ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜିଲ୍ଲା ସଭାପତିଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥିନୀ ଭାବରେ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଯେଉଁ ଆଶା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଟିକଟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲେଇବି ଏବଂ ସମସ୍ତଙ୍କୁ ନେଇକି ଚାଲିବି, ଯୁବ, ଛାତ୍ର, ମହିଳା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ନେଇକି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ଯୋଜନା ଗୁଡ଼ିକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ଆଚ୍ଛା, ମନରେ କେତେ ଆନନ୍ଦ ଆପଣ?
ନିଶ୍ଚିତ ଭାବରେ ମୁଁ ଗୋଟେ ପଲିଟିକାଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋ ବାପା ଯିଏ ଅନନ୍ତରାମ ମାଝୀ, ସ୍ୱର୍ଗତ ଅନନ୍ତରାମ ମାଝୀ, ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିପାରିଛି, ତାଙ୍କ ପ୍ରେରଣାରେ।
ସିଏ ଏଠି ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଫରେଷ୍ଟ କର୍ପୋରେସନ ଚେୟାରମ୍ୟାନ ମଧ୍ୟ ଥିଲେ। ତ ମୁଁ ଯେହେତୁ ତାଙ୍କର ଝିଅ, ନିଶ୍ଚିତ ଭାବରେ ସବୁବେଳେ ସିଏ ସମାଜର ସେବା କରି ଆସୁଥିଲେ, ଲୋକଙ୍କ କାମ କରି ଆସୁଥିଲେ। ସେଇ ଆଦର୍ଶରେ ନୀତିରେ ମୁଁ ଆଜି ସମସ୍ତଙ୍କ ସେବା କରିବାକୁ ଆସିଛି। ନିଶ୍ଚିତ ଭାବରେ ଆମର ଅଞ୍ଚଳର ଜନସାଧାରଣଙ୍କୁ ନେଇକି ଚାଲିବୁ, ସମସ୍ତଙ୍କର ଯାହା ଅସୁବିଧା ହେଇଛି ତାକୁ ଆମେ ସମାଧାନ କରିବୁ ଏବଂ ଯାହା ଆମର ଯୋଜନା ଗୁଡ଼ିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ତାଙ୍କୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି ଏବଂ ଆମ ଜିଲ୍ଲାବାସୀ ମଧ୍ୟ, ଆମ ବିଜୁ ଜନତା ଦଳର ଆମ ପରିବାର ସମସ୍ତେ ବହୁତ ଉତ୍ସାହର ସହିତ ଖୁସିରେ ଅଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ବିଶ୍ୱାସ ରଖିକି ଏଇ ଟିକେଟଟା ଦେଇଥିବାରୁ। ମୁଁ ଏଇ 2019ରୁ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ସବୁବେଳେ ଘରକୁ ଘର ପହଞ୍ଚାଇବାରେ ଆମେ ଚେଷ୍ଟା କରିଛୁ। ଆଗାମୀ ଦିନରେ ଆମେ ନବରଙ୍ଗପୁରବାସୀ ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲି ମୋର ଆଶା ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଚାନ୍ଦବାଲିରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ତୃତୀୟ ଥର ପାଇଁ ମୋତେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଚାନ୍ଦବାଲିବାସୀଙ୍କର ଆଶୀର୍ବାଦ ଫଳରେ ମୁଁ ଦୁଇ ଦୁଇ ଥର MLA ହେଇଛି ଚାନ୍ଦବାଲିରୁ ଏବଂ ଏଇଥର ମଧ୍ୟ ଚାନ୍ଦବାଲିବାସୀ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୁଁ ଆଶା ରଖିଛି। ଏବଂ ମୁଁ ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ କାମ ସବୁ ହେଇଛି, ସେଥିପାଇଁ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ଯାହାଙ୍କର ଆଶୀର୍ବାଦ ଫଳରେ ଆମେ ଚାନ୍ଦବାଲିରେ ବହୁ ଡେଭଲପମେଣ୍ଟ କାମ ଏବଂ ଚାନ୍ଦବାଲିବାସୀଙ୍କର ଯାହା ଯାହା ଡିମାଣ୍ଡ ଥିଲା 100% ଆମେ ପୂରଣ କରିକି ତାପରେ ନିର୍ବାଚନକୁ ଓହ୍ଲାଉଛୁ। ତେଣୁ ମୁଁ ଆଶା କରିବି ଯେ ବିଜୁ ଜନତା ଦଳ 147ଟି ସିଟ୍ରେ ବିଜୟ ଲାଭ କରିବ ଏବଂ 21ଟି ଯେଉଁ ବିଧାନସଭା ଅଛି ସେଥିରେ ମଧ୍ୟ, ଲୋକସଭା ଅଛି ସେଥିରେ 21ଟି ଲୋକସଭା ଆସନରେ ମଧ୍ୟ ବିପୁଳ ବିଜୟ ହାସଲ କରିବ। ଏବଂ ବିଜୁ ଯୁବ ଜନତା ଦଳର ସଭାପତି ହିସାବରେ ମୁଁ ଏଇଟା ଅନୁଭବ କରୁଛି ଯେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସମଗ୍ର ଭାରତବର୍ଷରେ ବିରଳ ରେକର୍ଡ଼ କରିବାକୁ ଚାହୁଁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇ ଯେଉଁ 2024 ନିର୍ବାଚନରେ MLA ଏବଂ MP ମାନେ ବିଜୟ ଲାଭ କରିବେ। ବିଜୁ ଜନତା ଦଳର ସବୁବେଳେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଥାଏ ଏବଂ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଥାଏ। ଆମର ବହୁତ ସର୍ଭେ ଏବଂ ଆନାଲିସିସ୍ ପରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୁଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ଯୋଗ୍ୟ ପ୍ରାର୍ଥୀମାନଙ୍କ ଉପରେ ଭରସା କରିଥାନ୍ତି ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥାନ୍ତି। ଏଥିରେ ବହୁତ ନୂଆ ଯୁବ ଚେହେରା ମଧ୍ୟ ଦେଇଛନ୍ତି ଏବଂ ଭଲ ଭଲ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଇଛି, ପାର୍ଲାମେଣ୍ଟରେ ପ୍ରାର୍ଥୀ ଦିଆଯାଇଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜି ଯେଉଁ ଘୋଷଣା ହେଇଛି, ଇଏ ଘୋଷଣା ଗୋଟେ ବିରୋଧୀ ଦଳଙ୍କୁ ନିଶ୍ଚିତ ଭାବରେ ଚକିତ କରିଥିବ ଏବଂ ଆମେ ବିପୁଳ ବିଜୟରେ ବିଜୁ ଜନତା ଦଳ।